ମାନ୍ତରେ ଆସିଥିଲି। ଯେତେବେଳେ ଗୋମାତାଙ୍କ ନାମ ଶୁଣିଲି, ମୁଁ ପଳେଇ ଆସିଲି ଭିତରକୁ। ମୁଁ ଖୁସି ହେଲି ଯେ କେଶରିଆ ବାହିନୀ ବହୁତ ଉଚ୍ଚ ପଦ ମାନେ ପଦକ୍ଷେପ ନେଉଛି। ମୁଁ ତା ପୂର୍ବରୁ ଶୁଣିଥିଲି ସାତଭାୟା ଉପରେ ମଧ୍ୟ ଇଣ୍ଟରଫିୟର କରୁଥିଲେ, ନ୍ୟୁଜ୍ ବାହାରିଥିଲା, ମୁଁ ଶୁଣିଥିଲି। ଆଉ ସାତଭାୟାରେ ମୁଁ ମଧ୍ୟ ଲାଗିଛି, ମୋର କର୍ମକର୍ତ୍ତାମାନେ ଲାଗିଛନ୍ତି ସେଠି କେମିତି ଗାଈ ରିସ୍କି ହେବେ। ସେଠି ତ ଗୋ ଅଭୟାରଣ୍ୟ ହୋଇପାରିବନି, କିନ୍ତୁ ଲୁଣ ଜାଗା। ଆଜି ଓଡ଼ିଶାରେ ଯଦି ଗୋହତ୍ୟା ବନ୍ଦ ହେଇଯାଏ ଏବଂ ତା ସହିତ ଗୋଚାଲାଣ ଯଦି ବନ୍ଦ ହେଇଯାଏ, ତାର ସବୁଠୁ ଶ୍ରେୟ ଯିବ ଆମର ଓଡ଼ିଶା ସରକାରକୁ, ଯେଉଁ ବିଜେପି ସରକାର।
ଆଜ୍ଞା ଦେଖନ୍ତୁ, ଆଜି କେଶରୀ ହିନ୍ଦୁ ବାହିନୀ ତରଫରୁ କିଛି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯଦି ମୁଁ ମଧ୍ୟ ସରକାରକୁ ନିବେଦନ କରିଛି ଯେ 30ଟା ଡିଷ୍ଟ୍ରିକ୍ଟରେ 30ଟି ଗୋ ଅଭୟାରଣ୍ୟ କରାଯାଉ।
ଆମ ପ୍ରଥମ ଦାବି ଥିଲା ଗୋମାତାର ସୁରକ୍ଷା। ଭାରତବର୍ଷରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାରଙ୍କ ପାଖକୁ ଆମେ ନିବେଦନ ଜଣାଇଲୁ।
ଯେଉଁ ଗୋଚାଲାଣ ଦେଶୀ ଘରୁ ଯେଉଁ ଗାଈ ବିକ୍ରି ହେଉଛନ୍ତି, ତାକୁ ଆମେ କିଣିବୁ।
ଦ୍ୱିତୀୟ ଦାବି ହେଲା ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେବା।
କେବଳ ଜାଗା ମିଳିଗଲେ ମୁଁ ସବୁ କରିବି, ସରକାର କିଛି ଦେବା ଦରକାର ନାହିଁ।
ତୃତୀୟ ଦାବି, ବାଂଲାଦେଶ, କାନାଡା ଭଳି ରାଷ୍ଟ୍ରରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ତାର ବିରୋଧ କରି ଏବଂ ନିକଟ ଅତୀତରେ ବାଂଲାଦେଶର ଜଣେ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି।
ମୁଁ କାହିଁକି ମୁଁ ଭାରତବର୍ଷରେ 200ଟି ଗୋଶାଳା ଦେଖୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ମୋ ରାଷ୍ଟ୍ରୀୟ ଲେବୁଲରେ ମୋ ଗୋ ପ୍ରକୋଷ୍ଠରେ ମୁଁ ନିଜେ ଅଛି ଏବଂ ମୁଁ ଏଇଠି ଭୁବନେଶ୍ୱରରେ ବହୁତ ଥର ବସି ଗୋମାତାଙ୍କୁ ପୂଜା କରିଛି ଏବଂ ରାଷ୍ଟ୍ରୀୟ ଗୋ ପ୍ରକୋଷ୍ଠ ସ୍ଥାପନ କରିଛି।
ସରକାର ନିଜ ଉଦ୍ୟମରେ ପଦକ୍ଷେପ ନେଇ କେମିତି ସେ ସାଧୁଙ୍କୁ ମୁକ୍ତ
ସେ ଜାଗାଟି ମଧ୍ୟ ମୁଁ ଚାହୁଁଛି।
ସାର୍, ଗୋଟେ କଥା, ଗୋମାତା ପୂଜା କଲେ କଣ ହୁଏ?
କରାଯିବ ତା ପାଇଁ ଚେଷ୍ଟା କରନ୍ତୁ, ତାହା ଆମ
କଣ?
ହଁ, ଆପଣ ଜାଣିନାହାନ୍ତି, ଗୋମାତାଙ୍କ ଦେହରେ 33 କୋଟି ଦେବଦେବତା ବସବାସ କରୁଛନ୍ତି।
ଦ୍ୱିତୀୟ ଦାବି ଥିଲା। ଚତୁର୍ଥ ତଥା ମୁଖ୍ୟ ଦାବି ହେଲା, ଏଇ ନିକଟ ଅତୀତରେ 4-5 ଦିନ ତଳେ କରୁଥିବା ଗୋଟେ ଆତଙ୍କବାଦୀ, ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଓଡ଼ିଶା ଉପରେ ଗୋଟେ ପଥମନ୍ତବ୍ୟ ଦେଇଥିଲା।
ଆପଣ ଯେତେ ତୀର୍ଥକ୍ଷେତ୍ର ବୁଲି ଆସିବେ, ତାର ଆପଣଙ୍କର କିଛି ଫଳ ମିଳିବନି, ଯଦି ଗୋମାତା ଚାରିପଟେ ଆପଣ ପରିକ୍ରମା କରୁଛନ୍ତି ହବ।
ଟେମ୍ପୁଲ ଟେରର ସିଟିରେ ପରିଣତ କରିବା ଏବଂ ଭୁବନେଶ୍ୱର ସହରରେ ଥିବା ବିଭିନ୍ନ ମନ୍ଦିରରେ ବୋମା ବିସ୍ଫୋରଣ କରିବା, ତାକୁ ସେ ଯାଉଛି।
ଆଉ ଗୋଟେ ବଡ଼ ଜିନିଷ, ଗୋମାତାଙ୍କ ଶ୍ୱାସ, ତାଙ୍କର ଯେଉଁ ଶ୍ୱାସ ଅଛି, ତାଙ୍କ ଶ୍ୱାସ ବଳୟରେ ଗୋଟେ ଏତେ ଶକ୍ତି ଅଛି, ଆପଣଙ୍କ ଦେହରେ ଯେଉଁ ବିମାର ଅଛି ତାହା ମଧ୍ୟ ସିଦ୍ଧ କରିଦେବ।
ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି, ହିନ୍ଦୁ ସଂସ୍କୃତି ପରମ୍ପରାରେ ଭରପୁର ମାଟି।
ଆପଣ ଜାଣିଛନ୍ତି, 5 କିଲୋମିଟର 50 ମିଟର ଦୂରରୁ ଆପଣଙ୍କର ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଅଛି, ଗୋଟେ ମାନେ ଭାଇବ୍ରେସନ ଅଛି।
ଏଇ ମାଟିରେ ଟେରର ପାଇଁ ଜାଗା ନାହିଁ, ଏଇଠି ଆତଙ୍କବାଦ ପାଇଁ ଜାଗା ନାହିଁ, ଏଇଠି ଆମେ ଆତଙ୍କବାଦକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ସେ ଭାଇବ୍ରେସନରେ କରେଣ୍ଟ ବଲ୍ ଜଳୁଛି, ଯେଉଁଟା ମଧ୍ୟ ବିଦେଶୀ ବୈଜ୍ଞାନିକ ତାକୁ ଟେଷ୍ଟ କରିଛନ୍ତି।
ତା ବିରୋଧରେ ତାର ସେଇ ଯେଉଁ
ଆଉ ବଡ଼ ଜିନିଷ ହେଉଛି, ଗୋମାତାଙ୍କର ଯେଉଁ ଚୁଟା ଅଛି, ଦେଶୀ ମାଙ୍କର ଯେଉଁ ଚୁଟା ଅଛି, ତା ଉପରେ ଯେଉଁ କୁଜ ଅଛି, କୁଜରେ ସୂର୍ଯ୍ୟକେତୁ ନାଡ଼ି ଅଛି।
ମନ୍ତବ୍ୟ ଥିଲା, ତାର ଯେଉଁ ବକ୍ତବ୍ୟ ଥିଲା, ତାର ତାକୁ ବିରୋଧ କରି ଆଜି କେଶରିଆ ହିନ୍ଦୁ ବାହିନୀ ତରଫରୁ ଏଇ ବିରୋଧ ପ୍ରଦର୍ଶନ କରାଯାଉଛି।
ଯେଉଁ ସୂର୍ଯ୍ୟକେତୁ ନାଡ଼ିରେ ଆପଣଙ୍କର ଖରା ପଡ଼ିଲା ମାତ୍ରେ ତାଙ୍କ ଶରୀର ମଧ୍ୟରେ ସ୍ୱର୍ଣ୍ଣ ଭସ୍ମ ଏବଂ ତାମ୍ର ଭସ୍ମ ହୁଏ।
ତତ୍ସହିତ ଆପଣମାନେ ଜାଣିଥିବେ, ଗତ 1 ତାରିଖ ଦିନ ପନ୍ନୁ ପୁଣି ମେଲ୍ ଜରିଆରେ ଭୁବନେଶ୍ୱର ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଧମକ ଦେଇଛି ଯେ ଡିସେମ୍ବର 1 ତାରିଖ ହେଉଛି ଡି ଡେ ଏବଂ ଯେଉଁ ଲୋକ ଭୁବନେଶ୍ୱର ସହରରେ ଖଲିସ୍ତାନୀ ପତାକା ଉଡ଼ାଇବ ତାକୁ ଆମେ 25 ଲକ୍ଷ ଟଙ୍କା ପୁରସ୍କାର ଦେବୁ।
ଯେଉଁ ସ୍ୱର୍ଣ୍ଣ ଭସ୍ମଟା କ୍ଷୀରରେ ଆସେ, ଯେଉଁଟା କ୍ଷୀର ରଙ୍ଗ ସ୍ୱର୍ଣ୍ଣ ଦେଖାଯାଏ। ଆଉ ଯେଉଁଟା ଆପଣଙ୍କ ମୂତ୍ରରେ ସ୍ୱର୍ଣ୍ଣ ଏବଂ ତାମ୍ର ଭସ୍ମ ଦୁଇଟା ଆସେ, ଯେଉଁଟାକି ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବହୁତ ଭଲ ମେଡ଼ିସିନ। ତେଣୁ ଆମେ ଯଦି ତାକୁ ସେବନ କରିବୁ ଗୋମୂତ୍ରକୁ ଆଉ ଗୋ ଦୁଗ୍ଧକୁ, ଗୋମୃତ ସେବନ କରିବୁ, ତାହେଲେ ଆମ ଦେହରେ ଆଉ କୌଣସି ବିମାରୀ ହେଇପାରିବନି।
ଆମେ ତାକୁ ଜଣେ ଜଣକୁ ଚାହୁଁଛୁ, ଯଦି ତାର ସତ୍ସାହସ ଅଛି।